ପୋଲିସକୁ ମିଳିଛି ବଡ଼ ସଫଳତା। ହାର୍ଡକୋର ନକ୍ସଲକୁ ବାନ୍ଧିଲା ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରୁ ନକ୍ସଲ ନେତା ବାଲମୁରୀ ନାରାୟଣ ଓରଫ ପ୍ରଭାକରକୁ ଗିରଫ କରିଛି ପୋଲିସ। ତେବେ ତାଙ୍କ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ପ୍ରଭାକର 40 ବର୍ଷ ଧରି ନକ୍ସଲ ସଂଗଠନରେ କାମ କରୁଥିଲେ। ଏଥିସହ ପ୍ରଭାକରଙ୍କ ପତ୍ନୀ ରାଜେ କାଙ୍ଗେ ସଂଗଠନରେ ଡିଭିଜନାଲ କମିଟି ମେମ୍ବର ପଦବୀରେ କାମ କରୁଛନ୍ତି। ପ୍ରଭାକରଙ୍କ ନାମରେ ସରକାର 25 ଲକ୍ଷ ଟଙ୍କା ରାଶି ପୁରସ୍କାର ଘୋଷଣା କରିଥିଲେ। ଗତକାଲି ପୋଲିସ ପ୍ରଭାକରକୁ ଧରିବାରେ ସଫଳ ହୋଇଛି। ତେବେ ତାଙ୍କୁ ଗିରଫ କରିବା ପରେ ପଚରାଉଚରା କରୁଛି ପୋଲିସ। ତେବେ ପ୍ରଭାକର ରାଓକୁ ପୋଲିସ ନାକାବନ୍ଦୀ କରି କାଙ୍କେର ଜିଲ୍ଲାର ଅନ୍ତଗଡ଼ ଜଙ୍ଗଲରୁ ଗିରଫ କରିଛି। ଛତିଶଗଡ଼ ସମେତ ଆନ୍ଧ୍ର ଓ ଓଡ଼ିଶାରେ ପ୍ରଭାକର ରାଓଙ୍କ ନାମରେ ଅନେକ ହିଂସା ମାମଲା ରହିଛି। ତେବେ 1984 ମସିହାରେ ନକ୍ସଲ ସଂଗଠନର ଏକ ଦଳୀୟ ସଦସ୍ୟ ଭାବେ ସେ ଯୋଗ ଦେଇଥିଲେ। ଗତ 40 ବର୍ଷ ଧରି ଏଥିରେ ସକ୍ରିୟ ରହି ଆସିଛନ୍ତି। 57 ବର୍ଷୀୟ ପ୍ରଭାକର ଓରଫ ବାଲମୁରୀ ନାରାୟଣ ତେଲେଙ୍ଗାନା ରାଜ୍ୟର ଜିଗିତିଆଲ ଜିଲ୍ଲାର ବୀରପୁର ଗ୍ରାମର ବାସିନ୍ଦା ଅଟନ୍ତି। ସେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ର ଶୀର୍ଷ ମାଓ ନେତାଙ୍କ ନିକଟତର ସହଯୋଗୀ ଥିଲେ। ତେବେ ତାଙ୍କୁ କାଲି ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।